ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମଗିରିରେ ମାଓବାଦୀ ବିରୋଧ ପୋଷ୍ଟର, ଡଙ୍ଗରିଆ ମହିଳାଙ୍କୁ ନିର୍ଯାତନା। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ବିଭିନ୍ନ ସ୍ଥାନରେ ମାଓବାଦୀ ବିରୋଧୀ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ନିୟମଗିରି ପାହାଡ଼ର ବିଭିନ୍ନ ଗାଁମାନଙ୍କରେ ଏହି ପୋଷ୍ଟର ଲାଗିଥିବା ସହିତ କଲ୍ୟାଣୀସିଂହପୁରଠାରେ ମଧ୍ୟ ଲଗାଯାଇଛି। ସଚେତନ ଡଙ୍ଗରିଆ ଯୁବ ପରିଷଦ ପକ୍ଷରୁ ଏହା ଲଗାଯାଇଥିବା ଉଲ୍ଲେଖ ରହିଛି। ଉକ୍ତ ପୋଷ୍ଟରରେ ମାଓବାଦୀମାନେ ଡଙ୍ଗରିଆ କନ୍ଧ ମହିଳାଙ୍କୁ ଯୌନ ଶୋଷଣରେ ଶିକାର କରି ନିର୍ଯାତନା ଦେଉଥିବା ନେଇ ଉଲ୍ଲେଖ ରହିଛି। ନିୟମଗିରିର ବିଭିନ୍ନ ଖଣିଜ ସମ୍ପଦରେ ଭରପୁର ରହିଥିବାରୁ ଏହା ସୁରକ୍ଷା ନିମନ୍ତେ ନିୟମଗିରି ସୁରକ୍ଷା ମଞ୍ଚ ଗଠନ କରାଯାଇଛି। ଉକ୍ତ ସଂଗଠନରେ ଅଞ୍ଚଳର ଝିଅ ବୋହୂଙ୍କୁ ସାମିଲ କରାଯାଇଛି। ହେଲେ ନିରୀହ ଡଙ୍ଗରିଆ ଏବଂ ଆଦିବାସୀମାନଙ୍କ ସରଳତାର ଫାଇଦା ଉଠାଇ କିଛି ମାଓବାଦୀ ନେତା ସେମାନଙ୍କୁ ନିର୍ଯାତନା ଦେବା ସହିତ ଯୌନ ଶୋଷଣରେ ଶିକାର କରୁଥିବା ଉକ୍ତ ପୋଷ୍ଟରରେ ଲିଖିତ ରହିଛି। ଏପରିକି ଛତିଶଗଡ଼ର ଜଣେ ନାବାଳିକାଙ୍କୁ ମାଓବାଦୀ ସଂଗଠନରେ ସାମିଲ କରି ପରବର୍ତ୍ତୀ ସମୟରେ ତାକୁ ଗର୍ଭବତୀ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଉକ୍ତ ନାବାଳିକା ଜଣେ 13 ବର୍ଷ ଝିଅ ଅନାଥ ଭାବରେ ଜୀବନ କାଟୁଛି। ଏଭଳି ମାଓବାଦୀମାନେ ଦଳରେ ଝିଅ ବୋହୂଙ୍କୁ ସାମିଲ କରାଇ ପରବର୍ତ୍ତୀ ସମୟରେ ନିର୍ଯାତନା ଦେଉଥିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଣୁ ଆଗାମୀ ଦିନରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ମାଓବାଦୀମାନଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଥିସହ ଯୁବ ପରିଷଦ ସଂଗଠନ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ନ୍ୟାୟିକ ଓ ଅନ୍ୟ ସୁବିଧା ପ୍ରଦାନ କରିବ ବୋଲି କୁହାଯାଇଛି। ତେବେ ଏହିଭଳି ପୋଷ୍ଟର କିଏ ଲଗାଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ କିଛି ଦିନ ତଳେ ମାଓବାଦୀମାନେ ଏକ ପ୍ରେସ୍ ବିବୃତ୍ତି ଜାରି କରିଥିବା ବେଳେ ବର୍ତ୍ତମାନ ଏହି ପୋଷ୍ଟର ନଜରକୁ ଆସିଛି।